ଜୟ ଜଗନ୍ନାଥ। ଆଉ ସବୁ ରେଡି ତ? ଆଉ ଏ ସ୍ୱରରେ କି ଶୀତ କିଓ? ଆ ତମକୁ ଲାଗୁନି? ସାମ୍ନାରେ ସବୁ ରେଡି? ଡାହାଣ ପଟେ, ବାଁ ପଟେ, ଷ୍ଟେଜ ପୁରା ଦୋଳି ପଟକୁ। ଯେହେତୁ ଭାରତ ଗୋଟେ ଗୁରୁ ଶିଷ୍ୟ ପରମ୍ପରା ଦେଶ, ଗୋଟେ ନମସ୍କାର ପ୍ରଥମେ ଯିବା, ସେ ପୁଣି ସାହୁ ବାବୁଙ୍କ ଷ୍ଟାଇଲରେ ଯିବା। ଆଜି ସାହୁ ବାବୁ ଆସିଛନ୍ତି ଆପଣଙ୍କ ଗଳିକି। ଯେତେ ଅଛନ୍ତି ଗୁରୁଜନ ସମସ୍ତଙ୍କୁ ମୋର ଓଳିକି, ଆଉ ଯେତେ ଅଛ ଟୁଆଁ ଟୁଇଁ କୁନା କୁନିକି ଚିଙ୍ଗିଡ଼ି ମିଙ୍ଗିଡ଼ି ଛୁଆ ସବୁ ଟିକେ ହାଇ କରିଦିଅ। ଫୋପାଡ଼ିଲେ ଫ୍ଲାଇଂ କିସ୍ ଧରି ପକାଅ, ନହେଲେ ପଳେଇବ ଉଡ଼ିକି। ଆଉ ତମେ ଛୁଆ ନୁହଁ ଆଉ କଣ? ଆଉ ଯେତେ ରହିଗଲ ବଳିକି, ଆଗ କୁହ ତମେ ସିଙ୍ଗିଲ ଅଛ ନା ହଳିକି? ଯଦି ହଳିକି ତାହେଲେ ହାଏ କଲି, ଆଉ ଯଦି ସିଙ୍ଗିଲ ଅଛ ସାହୁ ଭେରାଇଟି ଷ୍ଟୋରରୁ ଗୋଟାଟା ଫେରାଟ ନବଲି ଦେଇଦେବି, ରାତିରେ ଶୋଇବ ମୁହଁରେ ବୋଳିକି। ଟୋକା କୁଆଡ଼େ ଗଲେ? ଟୋକା ଟୋକା ଟିକେ ହାତ ଟେକି ଦିଅ, ମୁଁ ଟିକେ ଦେଖିଦିଏ। ଟୋକା କୁଆଡ଼େ ଗଲେ? ଟିକେ ହାତ ଟେକି ଦିଅ। ହଁ, ସେ ପଛରେ ମଉସା କିଏ ଲୁଙ୍ଗି ଟେକି ଦିଅ। ହଁ ହଁ, ଟୋକା ନାଇଁ, ତମର କଣ ନିଜ ଉପରେ ଡାଉଟ୍ ଅଛି ତମେ ପୁଅ କି ଝିଅ? ହଁ, ତମେ ଯୋଉ ଟୋପି ପିନ୍ଧିଛ ମୁଁ ତମକୁ କହୁଛି। ହଁ, ହାତ ଟିକେ ଅସୁବିଧା କଣ? ଏତେ କନଫ୍ୟୁଜ କଣ? ଟୋକା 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 ରେଡି ରେଡି। ଯେ ଟୋକାଙ୍କ କଥା କହିଲେ ଲେଡିଜ ଖରାପ ଭାବିବେ। ଟିକେ ଭାଉଜ ମାଉସ ଫାଉସ କୋଉଠି ବସିଛନ୍ତି, ସେଇ ବସିଥିବା ଭିତରେ ଟିକେ ହାତ ଟିକେ ହଲେଇ ଦିଅନ୍ତୁ, ଖାଲି ମୁଁ ଦେଖିଦିଏ ଟିକେ ଖାଲି। ଆଉ ହଁ, ଏଇ ଦେଖୁନା ଭାଇ ହାତ ହଲେଇଲେଣି, କିନ୍ତୁ ଭାଉଜ ଏପଟେ ଲାଜ କରୁଛୁ। ହଁ ନାଇଁ ସାର୍, ଆଉ କୋଉ ଭାଉଜ ହେଇଥିବ? ନାଇଁ, ମୁଁ କହୁ କହୁ କହିଥିଲି। ହଁ ଠିକ, ପାଖାପାଖି ବସିଛନ୍ତି ତ। ମୁଁ ଟିକେ ଗୋଟେ କାମ କରିବା, ଗୋଟେ କାମ କରିବା। ଶୀତ ପ୍ରବଳ, ସମସ୍ତେ କାଲୁଆ ହେଇଛନ୍ତି ଆକ୍ଚୁଆଲି, ଟିକେ ଚାର୍ଜ ହେଇଯିବା। ହବା ଚାର୍ଜ ହବା। ଯେତେବେଳେ ମୁଁ ପୁଅ କହିବି ହରିବୋଲ ଟିକେ ହବ, ଯେତେବେଳେ ଝିଅ କହିବି ହୁଳ ହୁଳି ଟିକେ ପଡ଼ିବ। ହବା ହେଇପାରିବ? କହିଲେ ପୁଅ ପୁଅ ନା ନା ନା, ହଉନାହିଁ। ଏବେ ଝିଅଙ୍କ ପାଳି। କହିଲି ଝିଅ ଝିଅ ଝିଅ। ଭାଉଜ ଆଗରେ ବସିନି, ତଥାପି ଖତେ ହେଲା ଭଳିଆ ଲାଗିଲା। ନା ଇଏ ନୁହଁ, ନା ନା, ଆଉ ଥରେ ଯିବା, ବୋବାଲ କରିକି ଯିବା ଆଉ ଥରେ। ହଁ, ଘରେ ଅଛନ୍ତି ଭାଉଜ। ଆଉ ଥରେ ଯିବା, ବୋବାଲ କରିକି ଯିବା। କହିଲି ପୁଅ ପୁଅ ପୁଅ। ନାଇଁ, ତମେ କଣ ପାପ କରିଛ? ଗୋଟେ ଲୋକ ହରିବୋଲ ପାଇଁ କହିଲା, ଯଦି କହିଲା ସେ ପୁରା ସାଇଲେଣ୍ଟ ଏମିତି ଗାଈ ଫାଇ।
ଫାଇନାଲ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ଠୁଙ୍ଗାପୁରୀ ପାଖରେ। ବର୍ତ୍ତମାନ ଆମର ଠୁଙ୍ଗାପୁରୀ ଖାଇବା। ବର୍ତ୍ତମାନ ଦେଖନ୍ତୁ, ବହୁତ ଲୋକ ଖାଇବା ପାଇଁ ୱେଟ୍ କରୁଛନ୍ତି। ପ୍ରଥମେ ଟିକେଟ୍ କାଟିବାକୁ ପଡ଼ୁଛି, ସେଥିପାଇଁ ଆମେ ବି ଅପେକ୍ଷା କରୁଛୁ। ଆପଣ ବି ଅପେକ୍ଷା କରନ୍ତୁ ଭିଡ଼ିଓଟି ପାଇଁ। ନିଶ୍ଚିତ ଭାବରେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ମୋର ବିଶ୍ୱାସ। ଆଉ ଆମେ ତ ଆସିଛେ 5 ଜଣ ଆମ ଝିଅକୁ ଲଗେଇକି। ଚାଲନ୍ତୁ।
ଆସନ୍ତୁ ଶିଶିର ପରଶର ଗୀତର ମଜା ନେବା। ଚାଲନ୍ତୁ, ଆପଣମାନଙ୍କ ପାଇଁ ଗୀତଟି। ଆପଣମାନେ ଭଲ ଭାବରେ ଜାଣିଛନ୍ତି ୟୁଟ୍ୟୁବ୍ ଚ୍ୟାନେଲର ନିୟମ, ସେଥିପାଇଁ ପୁରା ଗୀତଟି ଆପଣଙ୍କୁ ଶୁଣେଇ ପାରୁନି, କାହିଁକିନା କପିରାଇଟ୍ ନିଶ୍ଚିତ ଭାବରେ ଲେଖିବ। ଆହ, ପିଲାମାନେ କେତେ ମଜା ନେଉଛନ୍ତି, କେତେ ସୁନ୍ଦର ଲାଗୁଛି। ମୋତେ ତ ସବୁଠାରୁ ସୁନ୍ଦର ଲାଗୁଛି ପିଲାମାନେ ବର୍ତ୍ତମାନ ଦୋଳିରେ ମଜା ନେଉଛନ୍ତି, କେତେ ସୁନ୍ଦର ଭାବରେ ଖେଳୁଛନ୍ତି ପିଲାମାନେ। ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ବି ଲାଗୁଛି। ଯାହା ହଉ, ଏ ବର୍ଷ ଷ୍ଟାର୍ଟ ହେଇଯାଇଛି ସୋର ଶିରାପୁର ଆରମ୍ଭ ହେଇଯାଇଛି ଏ ବର୍ଷ। ପ୍ରତ୍ୟେକ ବର୍ଷ ନିଶ୍ଚିତ ଭାବରେ ହେବ ଏଠି। ଆପଣମାନେ ବି ମଜା ନିଶ୍ଚିତ ଭାବରେ ନେବେ।
ସେଥିପାଇଁ ଆପଣଙ୍କ ପାଇଁ ଚାହିଁବି ଶିଶିର ପରଶର ସବୁ ମେମ୍ବରମାନଙ୍କ ପାଇଁ ଆମ ପ୍ରାୟ ସମସ୍ତ ଭକ୍ତ ଭଗବାନଙ୍କ ପାଇଁ ସୁନ୍ଦର ମଞ୍ଚରେ ସେ ଗୀତ ଆଜି ଏ ମଞ୍ଚରେ ଛିଡ଼ା କରିଛନ୍ତି। ତ ଯଦି ଗୀତ ଭଲ ନଥାଏ ଆଉ କିଛି ଗୀତ ଗାଇନି, ତାହେଲେ ଆପଣଙ୍କୁ ତାଳି ଦେବେ ତ ଆମ କଥା ହେଇନି। क्या बात है, ଏତିକି ଭଲ ପାଇବା ସ୍ୱର ବି ମିଳିପାରିବ। ତ ସମସ୍ତେ ଭଲ ପାଇଥିବେ, ଟିକେ ପୁରୁଣା ଗୀତ ଶୁଣିବେ କାହିଁକି ଯେଉଁମାନେ ସବୁ ଅଛନ୍ତି ନିହାତି କୌଣସି ଭୁଲ ଥିବ, ଭୁଲ ପାଇକି କ୍ଷମା ବି ଚାହିଁଥିବେ। ତ ସେଇଭଳିଆ କିଛି ଭଗବାନଙ୍କ କଥା ଶୁଣିବା ଆଶା କରୁଛି ସମସ୍ତଙ୍କ।
ଆହା, କି ଆନନ୍ଦ, କେତେ ମଜା, କେତେ ଶାନ୍ତି, ବହୁତ ଶାନ୍ତି। ଆପଣମାନେ ଆସନ୍ତୁ, ନିଶ୍ଚିତ ଭାବରେ ଶିଶିର ପରଶର ଉପଭୋଗ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଖାସ୍ କରିକି ସୁରବାସୀମାନଙ୍କୁ ମୋର ଅନୁରୋଧ, ଆସନ୍ତୁ, ଶିଶିର ପରଶର ମଜା ନିଅନ୍ତୁ। ସବୁଠାରୁ ସୁନ୍ଦର, ସବୁଠାରୁ ମଜା। ଦୋକାନ ବି ବହୁତ, ଲୋକ ବି ବହୁତ, ମଜା ବି ବହୁତ।
Thank you so much, Parveen. Thank you so much. ଆପଣମାନଙ୍କ ପାଇଁ ଆମର ଆଉ ଜଣେ ଟ୍ୟାଲେଣ୍ଟେଡ୍ ଡାନ୍ସର ଅନ୍ ଷ୍ଟେଜ୍ ରେ, ପ୍ରୀତି।
ଜାଣିପାରିବେ? ଦେଖିଆ କହିଲେ ବାଟ ଓଷାରେ କଣ ହୁଏ? ମୁଁ ଗୋଟେ ଜାଗାକୁ ଯାଇଥିଲି, ପଚାରିଲି ଭାଲୁକୁଣି ଓଷା କଣ? ଗୋଟେ ଝିଅ ଛିଡ଼ା ହେଇ କହୁଛି ଯୋଉ ଓଷାରେ ଭାଲୁ ଦେହରୁ ଉକୁଣି କଢ଼ାଯାଏ।